5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କଟକ ମୁଣ୍ଡୁଳି ବ୍ୟାରେଜରେ ମହାନଦୀରେ ଫସି ରହିଥିବା ଦନ୍ତା ହାତୀଟି ଏବେ ନିଜ ଉଦ୍ୟମରେ କୂଳକୁ ପହଞ୍ଚିବାକୁ ଚେଷ୍ଟା ଚଳାଇଛି। ନଦୀର ପ୍ରଖର ସ୍ରୋତରୁ କାଟି ଦନ୍ତାଟି ଆଠଗଡ଼ ପଟକୁ ଯିବାକୁ ଚେଷ୍ଟା ଚଳାଉଛି। ତେବେ ହାତୀକୁ କାଳ ସାଜିଛି ଗହଳି। ଅତ୍ୟଧିକ ଲୋକ ଗହଳି ଯୋଗୁଁ କୂଳକୁ ଆସିବାକୁ ଚେଷ୍ଟା ଚଳାଉଥିବା ହାତୀଟି ଭୟଭୀତ ହୋଇପଡ଼ୁଛି। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷଣ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହାତୀକୁ ଉଦ୍ଧାର କରିବା ଲାଗି ବନ ବିଭାଗର 10 ଜଣିଆ ବିଶେଷଜ୍ଞ ଦଳ ମୁଣ୍ଡୁଳିରେ ପହଞ୍ଚନ୍ତି। ଆଠଗଡ଼ ଡମପଣ୍ଡା ଚନ୍ଦକାର ବନ ଅଧିକାରୀ ମୁଣ୍ଡୁଳିରେ ଉପସ୍ଥିତ ରହି ହାତୀକୁ ଉଦ୍ଧାର କରିବା କାର୍ଯ୍ୟରେ ତୁରନ୍ତ କରୁଛନ୍ତି। ଅତ୍ୟଧିକ ଗହଳି ଯୋଗୁଁ ଚିନ୍ତା ପ୍ରକଟ କରି ଡିଏଫ୍ଓ କହିଛନ୍ତି, ହାତୀଟି ନିଜ ଉଦ୍ୟମରେ କୂଳ ଆଡ଼କୁ ଯାଉଛି। ଆଉ ମାତ୍ର 100 ମିଟର ବ୍ୟବଧାନରେ ହାତୀଟି ରହିଥିବାର ଜଣାପଡ଼ିଛି। ହାତୀ ପାଇଁ କୌଣସି ସମସ୍ୟା ନାହିଁ, ଗହଳି ପାଇଁ ସମସ୍ୟା ସୃଷ୍ଟି ହେଉଛି। ବ୍ରିଜ୍ ଉପରେ ଗହଳି ଯୋଗୁଁ ହାତୀ ଭୟଭୀତ ହୋଇ ଆଶଙ୍କା ପ୍ରକଟ ପାଇଛି। ବ୍ରିଜ୍ ଉପରେ ଲୋକଙ୍କୁ ହଟାଇବା ପାଇଁ ପୋଲିସଙ୍କୁ କୁହାଯାଇଛି। ଗହଳି ନ ହଟିଲେ ହାତୀ ଉଦ୍ଧାର ସମସ୍ୟା ଦେଖାଯିବ ବୋଲି ଡିଏଫ୍ଓ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏ ବିଷୟରେ ଆମର କଟକର ପ୍ରତିନିଧି ନକୁଳ ଚନ୍ଦ୍ର ସେଠୀ ବର୍ତ୍ତମାନ ଡାଇରେକ୍ଟ ଆମର ଫୋନ୍ ଯୋଗେ ଘଟଣାର ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରୁଛନ୍ତି।
ବର୍ତ୍ତମାନ ଏ ଯୋଉ ହାତୀ ଫସି ଯାଇଛି, ତାର ଅବସ୍ଥା ବର୍ତ୍ତମାନ କିପରି ଓ କେମିତି ଅଛି?
ବହୁତ ସାରା ଶୋଚନୀୟ ଅଛି। ହାତୀ ଚେଷ୍ଟା କରୁଛି ବାହାରିବା ପାଇଁ, କିନ୍ତୁ ସେ ବାହାରି ପାରୁନି। କାରଣ ସିଏ ଚାହୁଁଛି ଯଦି ମୁଁ ତଳ ଆଡ଼କୁ ପଳେଇବି, ଯୋଉ ସୁଅର ପ୍ରଖର, ସିଏ ଭାବୁଛି କାଳେ ତାର କିଛି ଅସୁବିଧା ହବ କି ସିଏ ମରିଯାଇପାରେ। ସେଥିପାଇଁ ସେ ଉଠିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ସେ ଉଠି ପାରୁନାହିଁ। ଏହା ପ୍ରତି ବନ ବିଭାଗ ବହୁତ ଚେଷ୍ଟା କରୁଛି ମଧ୍ୟ, କିନ୍ତୁ ଏଥର ଅସଫଳ ହଉଛି।
ଆଚ୍ଛା, କେତେଟା ହାତୀ ବର୍ତ୍ତମାନ ସେ ପାଣି ସୁଅରେ ବୁଡ଼ିକି ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ସାର୍ ତିନିଟା ହାତୀ ପଡ଼ିଥିଲେ, କିନ୍ତୁ ଗୋଟେ ହାତୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ନଦୀରେ ପଡ଼ିଛି। ଦୁଇଟା ହାତୀ ଉଦ୍ଧାର ହେଇକିନି ବର୍ତ୍ତମାନ ସାନ ମୁଣ୍ଡୁଳିରେ ଅଛନ୍ତି।
ଆଚ୍ଛା, ତିନୋଟି ହାତୀରୁ ଦୁଇଟି ହାତୀ ଉଦ୍ଧାର କରିଛନ୍ତି, ଗୋଟେ ହାତୀ ବର୍ତ୍ତମାନ ପାଣିରେ ଫସିକି ଅଛି।
ଆଜ୍ଞା।
ଆଚ୍ଛା, ମାନେ ବନ ବିଭାଗ କର୍ମଚାରୀ କେତେ ସମୟ ହେଲା ଲାଗିଲେଣି?
ବନ ବିଭାଗ କର୍ମଚାରୀ ରାତି 4ରୁ ଲାଗିଛନ୍ତି କି ଏପର୍ଯ୍ୟନ୍ତ କିଛି ଅସଫଳ ହେବାରେ ଲାଗିଛନ୍ତି, ସଫଳ ହେବାରେ ହଉନାହିଁ।
ଆଚ୍ଛା, ହଁ, ଧନ୍ୟବାଦ ନକୁଳ। ବର୍ତ୍ତମାନ ଆମର ଲାଇଭ ବିବରଣୀ ଦଉଥିଲେ ଆମର କଟକର ପ୍ରତିନିଧି ନକୁଳ ଚନ୍ଦ୍ର ସେଠୀ।
ସୂଚନାଯୋଗ୍ୟ, ଆଠଗଡ଼ ସୁବାସନ ଜଙ୍ଗଲରୁ 18 ଟିକିଆ ହାତୀପଲ ମହାନଦୀ ପାର ହୋଇ ବାଙ୍କି ଡମପଡ଼ା ଚନ୍ଦକା ଜଙ୍ଗଲ ଅଭିମୁଖେ ଯାଉଥିବା 17ଟି ହାତୀ ନଦୀ ପାର ହୋଇଥିବା ବେଳେ ଏହି ହାତୀଟି ଭାସି ଯାଇଥିଲା। ଦନ୍ତା ଭାସିଯିବାରୁ ତାକୁ ଉଦ୍ଧାର କରିବା ଲାଗି ଆଉ ଦୁଇ ହାତୀ ନଦୀରେ ପୁଣି ପଶି ଯାଇଥିଲେ। ହେଲେ ଦୁଇଟି ହାତୀ ମଧ୍ୟରୁ ସୁଅରେ ଭାସି ମୁଣ୍ଡୁଳି ବ୍ୟାରେଜ ପାଖରେ ଅନନ୍ତପୁରରେ ଲାଗି ଉପରକୁ ଉଠିଛନ୍ତି। ହେଲେ ହାତୀଟି ଏଯାଏଁ ନଦୀ ଭିତରେ ଫସି ରହିଛି। ଅନ୍ୟପକ୍ଷେ ନଦୀ ଭିତରୁ ଫସି ରହିଥିବା ହାତୀକୁ ଦଉଡ଼ି ଯୋଗେ କଦଳୀ ଖାଇବା ଲାଗି ଦିଆଯାଉଛି ଓ ହାତୀଟିକୁ ଉଦ୍ଧାର ପାଇଁ ବନ ବିଭାଗ କର୍ମଚାରୀ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ହାତୀ ପ୍ରାୟ କୂଳ ପାଖାପାଖି ହୋଇଗଲାଣି। ବର୍ତ୍ତମାନ ହାତୀଟି ଉପରକୁ ଉଠିବା ଲାଗି ସମସ୍ତ ଚେଷ୍ଟା ବନ ବିଭାଗ ଜାରି ରହିଛି। କଟକରୁ ନକୁଳ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।